ଇଏ ଏମିତି ସେମିତି ଟେଲିଫୋନ୍ ବୁଥ୍ ନୁହେଁ। ଜାପାନ ଟୋକିଓ ଠାରୁ 500 କିଲୋମିଟର ଦୂର ଓତ୍ସୁଚି ସହରରେ ପାହାଡ଼କୁ ଲାଗି ଏକ ଚେରି ବଗିଚା ଭିତରେ ରହିଛି ଏହି ଧଳା ରଙ୍ଗର ଫୋନ୍ ବୁଥ୍, ଯେଉଁଠୁ ନିଜ ଦିବଙ୍ଗତ ଆତ୍ମୀୟଙ୍କ ସହ କଥା ହେଉଛନ୍ତି ଶହ ଶହ ଲୋକ। 2011 ଜାପାନ ଭୂମିକମ୍ପ ଓ ସୁନାମି ଏବଂ ଫୁକୁସିମା ବିପର୍ଯ୍ୟୟରେ ଆରପାରିକୁ ଚାଲିଯାଇଥିବା ପ୍ରିୟଜନଙ୍କୁ ମନର ଅକୁହା କଥା ଶୁଣାଉଛନ୍ତି ସେମାନେ। ଏହାକୁ କୁହାଯାଉଛି ଫୋନ୍ ଅଫ୍ the wind ବା ପବନର ଫୋନ୍। ବାସ୍ତବରେ ଏଠାକୁ ନା ଫୋନ୍ ଲାଇନ୍ ସଂଯୋଗ ହୋଇଛି, ନା ଏହାର କୌଣସି ଅଲୌକିକ ଶକ୍ତି ରହିଛି। ଆରପଟୁ କିଛି କଥା ବି ଶୁଭେନି। କେବଳ ଆରପାରିରେ ଥିବା ପ୍ରିୟଜନଙ୍କୁ ନିଜ ଆଡ଼ୁ ମନର କଥା ଶୁଣାଇ ଟିକିଏ ଶାନ୍ତି ପାଇବା ପାଇଁ ତିଆରି ହୋଇଛି ଏହି ବୁଥ୍। କ୍ୟାନ୍ସରରେ ପ୍ରାଣ ହରାଇଥିବା ନିଜ ସମ୍ପର୍କୀୟଙ୍କ ସହ କଥା ହେବାକୁ ସୁନାମି ଆସିବା କିଛି ମାସ ପୂର୍ବରୁ ଏହାକୁ ତିଆରି କରିଥିଲେ ଇତାରୁ ସାସାକି। ବହୁ ଲୋକ ନିଜ ସମ୍ପର୍କୀୟଙ୍କୁ ଶେଷ ସମୟରେ ବିଦାୟ କହିବାକୁ କିମ୍ବା ମନର କୌଣସି ଅକୁହା କଥାକୁ ଜଣାଇବାକୁ ସୁଯୋଗ ପାଇନଥାନ୍ତି। ବିପର୍ଯ୍ୟୟରେ ବହୁ ନିଖୋଜଙ୍କ ପତ୍ତା ବି ମିଳେନି। ମନରେ ଆଶା ଥାଏ, କାଳେ ସେମାନଙ୍କ ସହ ଶେଷ ଥର ପାଇଁ କଥା ହେବାକୁ ସୁଯୋଗ ମିଳନ୍ତା କି। ବହୁ ଲୋକଙ୍କ ଏଭଳି ଇଚ୍ଛା ପୂରଣରେ ଏହି ଫୋନ୍ ବୁଥ୍ ସହାୟକ ହୋଇଥାଏ ବୋଲି ସାସାକି କହିଛନ୍ତି। ଏଠାକୁ ଏବେ ଜାପାନର ବିଭିନ୍ନ ସହରରୁ ଶହ ଶହ ଲୋକଙ୍କ ସୁଅ ଛୁଟୁଛି। ଫୋନ୍ରେ ଆରପାରିରେ ଥିବା ନିଜ ପ୍ରିୟଜନଙ୍କ ସହ ସତସତିକା କଥା ହେବାର ସୁଯୋଗ ମିଳୁନଥିଲେ ବି ଏହାଦ୍ୱାରା ମନର ବୋଝ କିଛି ମାତ୍ରାରେ ହାଲୁକା ହୋଇଯାଉଥିବା ଲୋକେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।